ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଜେଡି ଛାଡ଼ିଲେ ପ୍ରତ୍ୟୁଷା ଓ ପୂର୍ଣ୍ଣଚନ୍ଦ୍ର। ଦଳରେ ଏତେ ଦିନ କାମ କରିବା ପରେ ମିଳିଲାନି ନ୍ୟାୟ ବୋଲି କହିଲେ ଉଭୟ ନେତା। ଲୋକଙ୍କ ଭଲ ପାଇବା ଥିବାରୁ ନିଶ୍ଚୟ ନିର୍ବାଚନ ଲଢ଼ିବି କହିଲେ ପ୍ରତ୍ୟୁଷା। ପଦ୍ମ ଧରିଲେ ସୁନ୍ଦରଗଡ଼ ନେତ୍ରୀ କୁସୁମ ଟେଟେ। ଦଳୀୟ ଅଫିସରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ। ବିଜେଡି ସରକାର ବେଇମାନ କରିଥିବାରୁ ନିର୍ବାଚନ ଲଢ଼ୁଥିବା କଥା କହିଲେ କୁସୁମ। କଂଗ୍ରେସରେ ମିଶିଛନ୍ତି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ଓଡ଼ିଶାରେ କଂଗ୍ରେସ ଦଳ ଏକ ସଂଗଠିତ ଦଳ, ଆଗାମୀ ଦିନରେ କଂଗ୍ରେସ ପାଇଁ କାମ କରିବା କଥା କହିଲେ ନବୀନ। ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କଲେ। ହଜାର ହଜାର ସମର୍ଥକ ନବୀନଙ୍କୁ କଲେ ସ୍ୱାଗତ। ଏବଂ ଲଣ୍ଡନରେ ଗିରଫ ହେଲେ ହୀରା ବ୍ୟବସାୟୀ ନୀରବ ମୋଦି। 13,000 କୋଟି ଟଙ୍କା ହଡପ କରି ପଳାଇ ଯାଇଥିଲେ ନୀରବ। ଗିରଫ ପରେ ତାଙ୍କ ଜମି ଜମା ବିକ୍ରି ଆରମ୍ଭ କଲା ପ୍ରଶାସନ। ଶେଷରେ ଶଙ୍ଖ ମୋହ ଛାଡ଼ି ପଦ୍ମଫୁଲ ଧରିଛନ୍ତି କୁସୁମ ଟେଟେ। ବିଜେପି ଅଫିସରେ ବରିଷ୍ଠ ନେତାଙ୍କ ଗହଣରେ ମିଶିଛନ୍ତି କୁସୁମ। ବିଜେପିରେ ମିଶିବା ପରେ ବିଜେଡି ଉପରେ ବର୍ଷିବା ସହ ତାଙ୍କୁ ନ୍ୟାୟ ଦିଆଯାଇନଥିବା କହିଛନ୍ତି ସେ। ଏତେ ଦିନର ପରିଶ୍ରମ ପରେ ତାଙ୍କ ଟିକେଟ୍ କଟାଯାଇଛି। ଦଳରେ ଥିବା ବିଭିନ୍ନ ନେତାମାନେ ଜାଣିଶୁଣି ଏପରି କରିଛନ୍ତି, ଆଉ ଆଗାମୀ ଦିନରେ ବିଜେଡିକୁ ଏହାର ପରିଣାମ ଭୋଗିବ ବୋଲି କହିଛନ୍ତି ସେ। ଦୁର୍ନୀତି ବିଷୟରେ କେହି ଜାଣିପାରୁନାହାନ୍ତି ବୋଲି ବିଜେଡି ନେତାମାନେ ଭାବୁଛନ୍ତି, ହେଲେ ସମସ୍ତେ ଏ ବାବଦରେ ଜାଣିଛନ୍ତି, ଆଉ ଆଗାମୀ ଦିନରେ ଏହାର ଜବାବ ଲୋକମାନେ ଦେବେ ବୋଲି କହିଛନ୍ତି ସେ।
ଆଜି ମୁଁ ବହୁତ ଖୁସି। ଆମର ପ୍ରଧାନମନ୍ତ୍ରୀ ମୋଦିଜୀକୁ ଧନ୍ୟବାଦ ଦେବି, ଆମ ରାଷ୍ଟ୍ରୀୟ ସଭାପତି ଅମିତ ଶାହଜୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ମନ୍ତ୍ରୀ ଅଛନ୍ତି ଯେଉଁ ଧର୍ମେନ୍ଦ୍ର ପ୍ରଧାନଜୀକୁ ଧନ୍ୟବାଦ ଦେବି। ଆମର ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମନ୍ତ୍ରୀ ଯିଏ ଥିଲେ ଆମର ଜୁଏଲ ଓରାମଜୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ଆମର ଓଡ଼ିଶାର ଯେତିକି ଆମର ଭାରତୀୟ ଜନତା ଦଳରେ ଅଛନ୍ତି, ନେତୃମଣ୍ଡଳୀ ନେଇଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ବିଜେଡି ଛାଡ଼ିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ସଭାପତି ନବୀନ ପଟ୍ଟନାୟକଙ୍କୁ ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଦଳରେ ଅଣଦେଖା କରାଯାଇଥିବା କହିଛନ୍ତି ସେ।
ନିର୍ବାଚନ ପାଇଁ କାମ କରିବା ପାଇଁ ତାଙ୍କୁ କୁହାଯାଇଥିଲା, ଆଉ ସେ ଭଲ ଭାବରେ ମଧ୍ୟ କରୁଥିଲେ। ହେଲେ ଭଞ୍ଜନଗର ବିଧାୟକ ତଥା ମନ୍ତ୍ରୀ ତାଙ୍କୁ ଟିକେଟ ଦେବା ପାଇଁ ଚାହୁଁନଥିଲେ। ଏପରିକି ଅରୁଣ ସାହୁ ମଧ୍ୟ କିଛି ମାତ୍ରାରେ ବିରୋଧ କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ସେ। ତେବେ ଯଦି ଟିକେଟ କାଟିବାର ଥିଲା ଆଗରୁ କହିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ସେ। ପ୍ରତ୍ୟୁଷାଙ୍କ ପରେ ବିଜେଡି ହାତ ଛାଡ଼ିଛନ୍ତି ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ଟିକେଟ ନ ମିଳିବାରୁ ଅସନ୍ତୋଷ ବ୍ୟକ୍ତ କରି ଟିକେଟ ଛାଡ଼ିଥିବା କହିଛନ୍ତି ପୂର୍ଣ୍ଣ। ଦଳରେ ସେ ଜଣେ ଭଲ କର୍ମୀ ଥିଲେ, ହେଲେ ତାଙ୍କ ବଦଳରେ ଦୁର୍ନୀତିରେ ରହିଥିବା ଜଣେ ଲୋକଙ୍କୁ ବିଜେଡି ଟିକେଟ ଦେଇଛି। ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିବା କହିଛନ୍ତି ସେ। Bureau report, DTV Odia.
ଢେଙ୍କାନାଳର ପୂର୍ବତନ ବିଜେଡି ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ ବିଜେଡି ଛାଡ଼ି ଆସି କଂଗ୍ରେସରେ ଯୋଗ ଦେଇଛନ୍ତି। ଓଡ଼ିଶା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ କଂଗ୍ରେସ କାର୍ଯ୍ୟାଳୟରେ ମିଶିଛନ୍ତି।
ସଭାପତି ତାଙ୍କୁ ଦଳୀୟ ଟୋପି ପିନ୍ଧାଇ ନବୀନ ନନ୍ଦଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ନବୀନ ବାବୁ ଜଣେ ସୁସଂଗଠକ ଓ ତାଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲାର କଂଗ୍ରେସ ଦଳ ଆହୁରି ମଜବୁତ ହେବ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି ନିରଞ୍ଜନ। ଶ୍ରୀଯୁକ୍ତ ପଟ୍ଟନାୟକ ଓ ନିରଞ୍ଜନ ପଟ୍ଟନାୟକ ଅନୁପ୍ରାଣିତ ହୋଇ ସେ କଂଗ୍ରେସ ଭଳି ଏକ ବିରାଟ ଜାତୀୟ ଦଳରେ ମିଶିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ବୋଲି କହିଛନ୍ତି ନବୀନ ନନ୍ଦ। ନବୀନ ତାଙ୍କର 500ରୁ ଅଧିକ ସମର୍ଥକ ଓ କର୍ମୀଙ୍କ ଗହଣରେ ଆସି କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ମିଶିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
Gajapati ଜିଲ୍ଲା ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ ଆଜି ବିଜେଡି ଦଳ ଛାଡ଼ି ବିଜେପି ଶିବିରରେ ଯୋଗ ଦେଇଛନ୍ତି।
କେ ନାରାୟଣ ରାଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ଶତାଧିକ କର୍ମୀଙ୍କ ଗହଣରେ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ପହଞ୍ଚିଥିଲେ। ତାଙ୍କୁ ସମସ୍ତେ ସମର୍ଥନ କରିବା ସହ ବିଜେପି ପାଇଁ ସେ କାମ କରିବେ ବୋଲି କହିଛନ୍ତି। ବିଜେଡି ଦଳରେ ଅରାଜକତା ବଢ଼ିଛି, ଆଉ ସେଥିରେ ଅତିଷ୍ଠ ହୋଇ ବିଜେଡି ଦଳ ଛାଡ଼ିଛନ୍ତି ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
ଆଜି ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ସୁପ୍ରିମୋ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଆଉ ଖୁବ୍ ଶୀଘ୍ର ବିଜେପୁରରେ ମଧ୍ୟ ପ୍ରାର୍ଥୀ ଦାଖଲ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଜେଡି କେତେ ସିଟ୍ରୁ ଜିତିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସେ। ବିଜେଡି ଆଗାମୀ 2019ରେ ବହୁତ ପରିମାଣରେ ଜିତିବ ବୋଲି କହିଛନ୍ତି। ଆଜି ପ୍ରଥମେ ସେ ତାରାତାରିଣୀ ମନ୍ଦିରରେ ପହଞ୍ଚିବା ପରେ ମାଙ୍କୁ ପ୍ରାର୍ଥନା କରିଥିଲେ। ପରେ ଛତ୍ରପୁର ଉପଜିଲ୍ଲାପାଳ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia.
ଆସନ୍ତା 11 ତାରିଖରେ ଆରମ୍ଭ ହେବ ସାଧାରଣ ନିର୍ବାଚନ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜିଲ୍ଲାରେ ମୋଟ 6,59,422 ଜଣ ଭୋଟ ଦେବାକୁ ଯାଉଥିବା ବେଳେ ପ୍ରଶାସନ ପକ୍ଷରୁ 11ଟି ବ୍ଲକରେ 871ଟି ବୁଥ୍ କରାଯାଇଛି। ଗୁଣୁପୁରରେ 1,00,538 ଜଣ ପୁରୁଷ ଭୋଟର ଥିବାବେଳେ 1,76,685 ଜଣ ମହିଳା ଭୋଟର ଅଛନ୍ତି। ବିଷମ କଟକରେ 2,17,420 ଜଣ ମତଦାତା ମତଦାନ କରିବେ। ରାୟଗଡ଼ାରେ 1,10,808 ଜଣ ପୁରୁଷ ଭୋଟର ଥିବାବେଳେ 1,22,630 ଜଣ ମହିଳା ଭୋଟର ଅଛନ୍ତି। ସେହିପରି ମାଓ ଏରିଆରେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି ବୋଲି ସୂଚନା ଦିଆଯାଇଛି।
ଆମ ଜିଲ୍ଲାରେ ସମୁଦାୟ 871ଟି ବୁଥ୍ ଅଛି। ସେଥିମଧ୍ୟରୁ ଆମର 3,07,297 ପୁରୁଷ ଭୋଟର ଅଛନ୍ତି ଏବଂ ମହିଳା ଭୋଟର 3,41,096 ଅଛନ୍ତି। ଯେଉଁ ଥାର୍ଡ଼ ଜେଣ୍ଡର ଯେଉଁ କହୁଛନ୍ତି 123 ଅଛି। ତ ସମୁଦାୟ ଏଜ୍ ଅଫ୍ ନାଉ ଆମର ଭୋଟର ସଂଖ୍ୟା ହେଉଛି 6,59,422।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.
Kalahandi ଜିଲ୍ଲାରେ ବିଜେପି ପକ୍ଷରୁ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ବରିଷ୍ଠ ନେତା ଦାମୋଦର ରାଉତ, ଅଭିନେତା ଶ୍ରୀତମ ଦାସ ପ୍ରମୁଖ ଯୋଗଦେଇ କଂଗ୍ରେସ ଓ ବିଜେଡି ଉପରେ ଖୁବ୍ ବର୍ଷିଥିଲେ।
ସରକାର ନାରୀଙ୍କୁ ନ୍ୟାୟ ଦେବାରେ ଅସମର୍ଥ ହୋଇଛନ୍ତି, ଆଉ ବିଜେପି ସରକାର ଆସିଲେ ସୁନ୍ଦର ଓଡ଼ିଶା ଗଠନ ହେବ ବୋଲି ଦାମୋଦର ରାଉତ କହିଥିଲେ। ଏହି ଅବସରରେ ବିଜେଡିର ବହୁତ ନେତା ବିଜେପିରେ ସାମିଲ ହୋଇଥିଲେ। ଭବାନୀପାଟଣାରୁ ଭାଗୀରଥୀ ଚୌଧୁରୀ, DTV Odia.
Ganjam ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି।
ଜିଲ୍ଲା ଆସ୍କା ଲୋକସଭା ପାଇଁ PCIML red star ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଶଙ୍କର ସାହୁ ଦଳ ପକ୍ଷରୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆସିକା ସଂସଦୀୟ କ୍ଷେତ୍ରରେ ବହୁ ସମସ୍ୟା ଅଛି, ବହୁ ମିଛ ପ୍ରତିଶ୍ରୁତି କଂଗ୍ରେସ ଦେଇଛି। ଏବେ 19 ବର୍ଷ ଧରି ଯେଉଁ ଗଞ୍ଜାମ ଜିଲ୍ଲାରେ ନବୀନ ସରକାର ମଧ୍ୟ ଶାସନ କରିଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାବାସୀଙ୍କୁ ସମ୍ପୂର୍ଣ୍ଣ ଭାବେ ଧୋକା ଦେଇଛନ୍ତି। ସେ ଚାଷୀ କଥା କୁହନ୍ତୁ କି ଶ୍ରମିକ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ କି ସାଧାରଣ ମଣିଷଙ୍କର ଜୀବନ ଜୀବିକା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଅବହେଳା କରାଯାଇଛି, ସେମାନଙ୍କ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି। ମୁଁ ଆପଣଙ୍କୁ ଗୋଟିଏ କଥା ସୂଚେଇ ଦେବା ପାଇଁ ଚାହୁଁଛି ଯେ ବାରମ୍ବାର ବନ୍ୟା ହେଉଛି, ବନ୍ୟାର ସ୍ଥାୟୀ ପ୍ରତିକାର କରାଯାଉ ନାହିଁ। ଆସିକା ମେଡ଼ିକାଲରେ ମଧ୍ୟ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦିଆଗଲା ଯେ ବର୍ଷେ ତଳେ ଆମେ ଯେତେବେଳେ ଆନ୍ଦୋଳନ କଲୁ ସେତେବେଳେ ଉପଖଣ୍ଡ ସ୍ତରୀୟ ଘୋଷଣା କରାଗଲା, କିନ୍ତୁ ଆଜି ତାକୁ ମାନ୍ୟତା ଦିଆଯାଏନି। ପ୍ରତ୍ୟେକ କାର୍ଯ୍ୟାଳୟ ଆସିକାରୁ ଘୁଞ୍ଚି ଘୁଞ୍ଚି ଯାଉଛି। ଏଇଭଳି ମାନେ ଆସିକାର ବିକାଶ ଆଜି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଇଛି। ତେଣୁ ଯେଉଁଭଳି ଭାବେ ଏ ଯେଉଁ ବିଜେପି ରାଜନୀତି କରୁଛି, ଯେଉଁଭଳି ଭାବେ ବିଜେଡି ରାଜନୀତି କରୁଛି ଏବଂ କଂଗ୍ରେସ ରାଜନୀତି କରୁଛି, ସମ୍ପୂର୍ଣ୍ଣ ଭାବେ ସାଧାରଣ ଜନଗଣଙ୍କ ବିରୋଧରେ କାମ କରୁଛି, ନବ୍ୟ ଉଦାରବାଦୀ ନୀତିକୁ କାର୍ଯ୍ୟକାରୀ କରି କର୍ପୋରେଟ୍ ସ୍ୱାର୍ଥରେ କାମ କରୁଛି। ସେଥିପାଇଁ ଆମେ ଏଇ ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ କୃଷକମାନେ ଅଛନ୍ତି, ଯେଉଁ ସାଧାରଣ ମହିଳାମାନେ ଅଛନ୍ତି, ସେମାନଙ୍କ ପ୍ରକୃତ ସୁବିଧା ସୁଯୋଗ ହାସଲ କରିବା ପାଇଁ, ସେମାନଙ୍କ ଲଢ଼େଇକୁ ବଳବତ୍ତର କରିବା ପାଇଁ, ସେମାନଙ୍କ ଭିତରେ ଏକତାକୁ କାୟମ କରିବା ପାଇଁ, ଆମେ ଜନଗଣତନ୍ତ୍ର ବିକଳ୍ପ ପ୍ରତିଷ୍ଠା କରିବା ପାଇଁ CPIML star ଆନ୍ଦୋଳନ ଆରମ୍ଭ କରିଛି, ରାଜନୀତି ଆରମ୍ଭ କରିଛି।
ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia.
Ganjam ଜିଲ୍ଲା ବ୍ରହ୍ମପୁର ବିଧାନସଭା ପାଇଁ ଅବନୀ ଗୟା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ମିଶି ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ସେହିପରି ଗୋପାଳପୁର ବିଧାନସଭା ଆସନରୁ ଏସ୍ ଧର୍ମରାଜ ରେଡ୍ଡି ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିଜର ସମର୍ଥକଙ୍କ ସହ ମିଶି ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia.
ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗିରଫ ହେଲା ନୀରବ ମୋଦି। ଲଣ୍ଡନରେ ପଳାତକ ହୀରା ବ୍ୟବସାୟୀ ଓ ପ୍ରାୟ 13,000 କୋଟି ଟଙ୍କାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଆଜି ଲଣ୍ଡନରେ ଗିରଫ ହୋଇଛି। ତାକୁ ଗିରଫ କରିବା ପାଇଁ 2 ଦିନ ତଳେ ଲଣ୍ଡନରେ ୱେଷ୍ଟମିନିଷ୍ଟର କୋର୍ଟ ଗିରଫ ପରୱାନା ଜାରି କରିଥିଲେ।
ଗିରଫ ହେଲେ ନୀରବ ମୋଦି।
ପଳାତକ ହୀରା ବ୍ୟବସାୟୀ ଓ ପ୍ରାୟ 13,000 କୋଟି ଟଙ୍କା ଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଆଜି ଲଣ୍ଡନରେ ଗିରଫ ହୋଇଛନ୍ତି। ତାଙ୍କୁ ଗିରଫ କରିବା ପାଇଁ 2 ଦିନ ତଳେ ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟ ଗିରଫ ପରୱାନା ଜାରି କରିଥିଲେ। ଏହି ଗିରଫଦାରୀ ପରେ ନୀରବଙ୍କୁ ଭାରତକୁ ପ୍ରତ୍ୟର୍ପଣର ପଥ ପରିଷ୍କାର ହୋଇଥିବା କୁହାଯାଉଛି। ନୀରବ ମୋଦିକୁ ଭାରତ ଆଣିବାକୁ ସକ୍ଷମ ହେଲେ ତାହା ଭାରତ ସରକାରଙ୍କ ଏକ ବଡ଼ ସଫଳତା ବୋଲି କୁହାଯିବ। ଲଣ୍ଡନରେ ତାଙ୍କୁ ଗିରଫ ପରେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟରେ ହାଜିର କରାଯାଇଛି। କୋର୍ଟରେ ନୀରବଙ୍କ ଓକିଲ ଜାମିନ ପାଇଁ ଆବେଦନ କରିବାର ସମ୍ଭାବନା ରହିଛି। ଗତ 9 ତାରିଖରେ ନୀରବ ମୋଦିଙ୍କୁ ଦେଶକୁ ପ୍ରତ୍ୟର୍ପିତ କରିବା ପାଇଁ ଭାରତ କରିଥିବା ଅନୁରୋଧକୁ ଗ୍ରହଣ କରିଥିଲା ବ୍ରିଟେନ। ବ୍ରିଟିଶ ଗୃହ ସଚିବ ଏହି ଅନୁରୋଧକୁ ଗ୍ରହଣ କରି 13,400 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ଅଭିଯୁକ୍ତ ନୀରବଙ୍କୁ ଭାରତକୁ ପ୍ରତ୍ୟାର୍ପିତ କରିବାକୁ ଇଂଲଣ୍ଡ ସହଯୋଗ କରିବ ବୋଲି ଜଣାଇଥିଲେ। ଭାରତ ଇଂଲଣ୍ଡ ଚୁକ୍ତି ଅନୁସାରେ ନୀରବଙ୍କ ପ୍ରତ୍ୟର୍ପଣ ପ୍ରକ୍ରିୟା ପାଇଁ ଲଣ୍ଡନର ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟଙ୍କ ଅନୁମତି ଜରୁରୀ। ନୀରବ ମୋଦି ଏବଂ ତାଙ୍କ ମାମୁଁ ମେହୁଲ ଚୌକସି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପ୍ରାୟ 13,000 କୋଟି ଟଙ୍କାର ଠକେଇ କରିଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁମ୍ବାଇ ଶାଖା 2011 ମସିହାରୁ ନୀରବଙ୍କୁ ତାଙ୍କର ଠକେଇ କାରବାରରେ ସମର୍ଥନ ଦେଇ ଆସୁଥିଲେ ବୋଲି ଜାଣିବାକୁ ମିଳିଥିଲା। 2018 ମସିହାରେ ଏହି ଠକାମି ଲୋକଲୋଚନକୁ ଆସିବାରୁ ତଦନ୍ତକାରୀ ଦଳ ନୀରବ ମୋଦି ଏବଂ ତାଙ୍କ ମାମୁଁ ଚୌକସିଙ୍କୁ ନେଇ ତଦନ୍ତ ଆରମ୍ଭ କରିଥିଲେ। Bureau report, ETV Odia.
Sonepur ଜିଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଟିକେଟ୍ ପାଇ ସୋନପୁରରେ ପହଞ୍ଚିଛନ୍ତି।
ସେ ସୋନପୁରରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ନିରଞ୍ଜନ ଫେରିବା ପରେ ତାଙ୍କୁ କର୍ମୀମାନେ ତେଲନଦୀ ବ୍ରିଜ ନିକଟରେ କର୍ମୀମାନେ ସ୍ୱାଗତ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇଥିବାରୁ ଜିଲ୍ଲାରେ ବିକାଶ ଧାରା ଆହୁରି ବଢ଼ିବ ବୋଲି ନିରଞ୍ଜନ ପୂଜାରୀ କହିଥିଲେ। ସୋନପୁରରୁ କିରଟି ଦାସ, DTV Odia.
Cuttack ଜିଲ୍ଲା ନରସିଂହପୁର ବିଜେଡି ଦଳରେ ବିଜେଡି ଦଳରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି ଡଲି ସାହୁ। ବିଜେଡି ସୁପ୍ରିମୋ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିଛନ୍ତି।
ସେଥିରେ ତାଙ୍କୁ ନବୀନ ନିଶ୍ଚୟ ଭାବେ ସୁଯୋଗ ଦେବେ ବୋଲି ବିଶ୍ୱାସ କରିଛନ୍ତି ସେ। ପ୍ରଥମେ ସେ ସମିତି ସଭ୍ୟା ପରେ ବ୍ଲକ ଅଧ୍ୟକ୍ଷା ହୋଇଥିଲେ। ଏବେ ସେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ରହିଛନ୍ତି। ବିଜେଡି ସୁପ୍ରିମୋ ତାଙ୍କୁ ସୁଯୋଗ ଦେଲେ ସେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ ବୋଲି ଆଶାବାଦୀ ଅଛନ୍ତି। ନରସିଂହପୁରରୁ ପ୍ରଦୀପ ନାୟକ, DTV Odia.
Bhawanipatna ବେଦାନ୍ତରେ ହୋଇଥିବା ଅଭାବନୀୟ ଘଟଣାକୁ ନେଇ 2 ଦିନ ହେଲା କମ୍ପାନୀ ପରିସରରେ ଉତ୍ତେଜନା ଜାରି ରହିଛି।
ଏନେଇ ପୋଲିସ, ଗ୍ରାମବାସୀ ଓ କମ୍ପାନୀ କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ଲୋକଙ୍କ ବିଭିନ୍ନ ଦାବି ସହ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବାକୁ ଦାବି ହୋଇଥିଲା। ତେବେ ଆଲୋଚନା ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ଆଉ ଉତ୍ତେଜନା ନ କରିବାରୁ ପୋଲିସ ପ୍ରଶାସନ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଲୋକେ ପୋଲିସ କଥା ମାନିବାରୁ ଦୋକାନ ବଜାର ଖୋଲିବା ସହ ସ୍ଥାନୀୟ ଅଞ୍ଚଳ ସାମାନ୍ୟ ସ୍ୱାଭାବିକ ହୋଇଛି। କଳାହାଣ୍ଡିରୁ ଦୀପକ କୁମାର ସାହୁ, DTV Odia.
Balasore ଜିଲ୍ଲା ସିଙ୍ଗଲା ଥାନା କାଣ୍ଡକାହା ଷ୍ଟେଟ୍ ବ୍ୟାଙ୍କ ଶାଖା ଏଟିଏମ୍ରୁ ଲୁଟ୍।
ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଏଟିଏମ୍କୁ ଭାଙ୍ଗି ସମସ୍ତ ଟଙ୍କା ଲୁଟ୍ କରି ନେଇଛନ୍ତି। ଏନେଇ ବ୍ୟାଙ୍କ ମ୍ୟାନେଜରଙ୍କ ଠାରୁ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଖୁବ୍ ଶୀଘ୍ର ଅପରାଧୀମାନେ ଧରାପଡ଼ିବେ ବୋଲି ପୋଲିସ ସୂଚନା ଦେଇଛି।
ଜଷ୍ଟ ଆସି ପହଞ୍ଚିଲୁ ଆଉ ଖବର ପାଇକିରି ଆମେ ଓଭର ଟେଲିଫୋନ୍ FIR ବି ଆମେ ଲଞ୍ଚ କରିନୁ। ଯେହେତୁ ସେନ୍ସିଟିଭ୍ ଇସ୍ୟୁ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ ଟିମ୍ ଧରିକିରି। ଆଉ ଏଟାର ପୁରା ରିପୋର୍ଟ ଅଫିସର ଭିତରେ ଏଟା ହେବା କଥା ନୁହେଁ। ଆଗରୁ
ପ୍ରାଥମିକ ତଦନ୍ତ କ'ଣ କହୁଛି? ATM ଭଙ୍ଗା ହେଇଛି,
ତ ଥରେ ଯେଉଁ ଆଟେମ୍ପ ହେଇଥିଲା, ବରଜନିଂ ଆଗରୁ ଥିଲା 2 ବର୍ଷ ପୂର୍ବରୁ, ଆମେ କହିଥିଲୁ ସିକ୍ୟୁରିଟି ଦେବା ପାଇଁ, ଦେଇନାହାନ୍ତି। ସେ ଯାଉ, what ever May ବି, କିନ୍ତୁ ଆଜି ଯେଉଁ ହେଇଛି ଷ୍ଟେଟ୍ ବ୍ୟାଙ୍କ ତାଙ୍କର ଯେଉଁ ATMରେ କଟିଂ ହେଇଛି, ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଡକାଯିବ ଏବଂ ପୋଲିସ ଡକାଯିବ। ଡାକି ସାରିଲା ପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ ଏବଂ ଷ୍ଟିଲ୍ ଇନଭେଷ୍ଟିଗେସନ୍ ସମୟ ଲାଗିବ, ଯେହେତୁ ଏବେ ପ୍ରାଇମେରୀ ଷ୍ଟେଜ୍ରେ ଅଛି। ଆଉ ଏଟା ଅଫିସର ଭିତରେ କିଏ କ'ଣ କଲା ତାକୁ ଦେଖିବା ପାଇଁ ପଡ଼ିବ।
ଗ୍ୟାସ୍ କଟର କଟା ହେଇଛି, ଗ୍ୟାସ୍ କଟର କଟା ହେଇଛି, ଗ୍ୟାସ୍ କଟରରେ କଟା ହେଇଛି।
ହଁ, ତାକୁ ଆମେ ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ଏଇଟା ଗ୍ୟାସ୍ କଟରେ କାଟିକି ସେଟାକୁ ଫେଙ୍କି।
ମୁଁ ଆଜି ସକାଳୁ ଉଠିଲା ପରେ ଜାଣିଲି, ଗୋଟେ ଟେଲିଫୋନ୍ କଲ୍ ମିଳିଲା। ସେଇ ଟେଲିଫୋନ୍ କଲ୍ରୁ ଜାଣିଲି ଯେ ଆମ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଯେଉଁ ATM ଅଛି, ସେଥିରୁ ଚୋରି ହେଇଛି। ତେଣୁ ମୁଁ କିଛି ସମୟ ପରେ ଆସିକି ଦେଖିଲି ଯେ ପ୍ରକୃତରେ ସେଇଟା ଗ୍ୟାସ୍ କଟର୍ ଦ୍ୱାରା କଟା ହେଇଛି ଏବଂ କ୍ୟାସ୍ କ୍ୟାସେଟ୍ ବାହାରକୁ ଆସିଛି, ଆଉ ଗୋଟେ କ୍ୟାସେଟ୍ ମଧ୍ୟ ବାହାରେ ପଡ଼ିଛି।
ଟଙ୍କା ଚୋରି ହେବାର କିଛି ସନ୍ଦେହ କରୁଛନ୍ତି କି?
ଜଣାପଡ଼ୁଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କିଛି କ୍ୟାସ୍ ତା ଭିତରେ ଥିଲା, କିନ୍ତୁ କେତେ ଅଛି ଜଣାପଡ଼ୁନି, ଗ୍ୟାସ୍ କଟର ଦ୍ୱାରା କଟା ହେଇଛି।
ଗ୍ୟାସ୍ କଟର ଛାଡ଼ିଛନ୍ତି। ଏ ବାବଦରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ ଏ ବାବଦରେ ସିଙ୍ଗଲା ଥାନା ଆମର IISCକୁ ଇନଫର୍ମେସନ୍ ଜଣାଇଛି ଏବଂ ମୋର ହାୟର ଅଥରିଟିଙ୍କୁ ମୁଁ ଇନଫର୍ମେସନ୍ ଜଣାଇଛି। ପ୍ରାଥମିକ ତଦନ୍ତ ଚାଲିଛି।
ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia.
Khordha ଜିଲ୍ଲା ହାଗବରଡ଼ି ପଞ୍ଚାୟତ ଜୟନ୍ତୀପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମବାସୀ ତାଲା ପକାଇଛନ୍ତି। ଶିଶୁମାନଙ୍କ ଖାଦ୍ୟ ହଡପ, ପିଲାମାନଙ୍କୁ ଗାଳିଗୁଲଜ ଆଦି ପ୍ରତିବାଦରେ ଗ୍ରାମବାସୀମାନେ ବିଡିଓଙ୍କୁ କହିଥିଲେ।
ହେଲେ ସେଥିରେ କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ତାଲା ପକାଇଛନ୍ତି। ତୁରନ୍ତ ଅଙ୍ଗନବାଡ଼ି ଦିଦିଙ୍କୁ ବହିଷ୍କାର ନ କଲେ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଚିଲିକାରୁ ସୁଧୀର ବେହେରା, DTV Odia.
Kalahandi ଜିଲ୍ଲାର ନର୍ଲାଠାରେ ଥିବା ରାଜସ୍ୱ ନିରୀକ୍ଷକ ରାକେଶ ରୋଶନ ସାହୁ ଓ ପିଅନ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କିଲବେଡ଼ା ଗାଁର ଭରତ ନାୟକଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ଧରିବାରେ ସଫଳ ହୋଇଛି।
ସୂଚନା ଅନୁଯାୟୀ ଟ୍ରାକ୍ଟରରେ ବାଲି ଆଣୁଥିବା ବେଳେ ଜୟ ଶ୍ରୀ ସାହୁ 20,000 ଟଙ୍କା ଦାବି କରିଥିଲେ। ଅନେକ ମୂଳଚାଳ ପରେ 7,000 ଟଙ୍କାରେ ରାଜି ହୋଇଥିଲେ। ଏହାପରେ ଭାରତ ନାୟକ ଭିଜିଲାନ୍ସ ବିଭାଗକୁ ଯୋଗାଯୋଗ କରି ଆଜି ଜଅ ଅଫିସରେ ଟଙ୍କା ଦେବା ବେଳେ ପୂର୍ବରୁ ଛକି ବସିଥିବା ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ସମୟରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜୟଙ୍କ ପାଖରୁ 5,000 ଓ ପିଅନ ଶ୍ୟାମସୁନ୍ଦର ବାଗଙ୍କ ପାଖରୁ 2,000 ଟଙ୍କା ଜବତ କରିଥିଲେ। ଭବାନୀପାଟଣାରୁ ଭାଗୀରଥୀ ଚୌଧୁରୀ, DTV Odia.
Subarnapur ଜିଲ୍ଲା କଳାପଥର ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। କଳାପଥର ଗାଁର ପୋଷ୍ଟ ପିଅନ ଶତ୍ରୁଘ୍ନ ଷାଣ୍ଢଙ୍କୁ ଗତକାଲି କେହି ହତ୍ୟା କରି ଫୋପାଡ଼ି ଦେଇଛି।
ରାତିରେ କେହି ତାଙ୍କୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି ବୋଲି ତାଙ୍କ ପୁଅ ଅଭିଯୋଗ କରିଛି। ରାତିରେ କେହି ତାଙ୍କୁ ଡାକିକରି ନେଇଥିଲେ। ପରେ ଯେତେ ଖୋଜାଖୋଜି କରିବା ପରେ ମଧ୍ୟ ମିଳିନଥିଲା। ଆଜି ସକାଳୁ ତାଙ୍କ ମୃତଦେହ ମିଳିବା ପରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କିପରି ହେଲା ହତ୍ୟା ଆଉ ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ପୋଲିସ କହିଛି। ସୋନପୁରରୁ କିରଟି ଦାସ, DTV Odia.
Kendrapara ଜିଲ୍ଲା ପାଟକୁରା ଥାନା ଆଖୁଆ ଗାଁରେ ଅଭାବନୀୟ ଘଟଣା। ସୋମବାର ସନ୍ଧ୍ୟାରେ ଗାଁର ଜଣେ ନବବଧୂ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ସନାତମ ପରିଡ଼ାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ପାରିବାରିକ କଳହକୁ ନେଇ ନଦୀକୁ ଡେଇଁ ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହି ଘଟଣାରେ ଥାନାରେ ମାମଲା ରୁଜୁ ହୋଇନାହିଁ। କେନ୍ଦ୍ରାପଡ଼ାରୁ ମଳୟ ସାହୁ, DTV Odia.
Balasore ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଜମାଲପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଡମ୍ପରଙ୍କୁ ମିନି ଟ୍ରକ୍ ଧକ୍କା ଦେବାରୁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି।
ମିନି ଟ୍ରକ୍ଟି ଓଡ଼ିଶାରୁ କୋଲକାତା ଯାଉଥିଲା। ମୃତ ଡ୍ରାଇଭରର ପତା ମିଳିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia.
କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ପରେ ଶିମିଳିପାଳରେ ରହୁଥିବା ଆଦିବାସୀମାନେ ବାସ ହରାଇବେ, ସେଥିପାଇଁ ଚିନ୍ତାରେ ରହୁଛନ୍ତି ଆଦିବାସୀ।
ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ବ୍ଲକର 93ଟି ଗାଁର ଆଦିବାସୀ ବାସଚ୍ୟୁତ ହେବେ। ଏହାକୁ ବିରୋଧ କରି ପ୍ରାୟ 2000ରୁ ଅଧିକ ଆଦିବାସୀ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ଏଥିରେ ପେସା ଗ୍ରାମ ସଭାର ପ୍ରତିଷ୍ଠାତା ପାଣ୍ଡୁ ହେମ୍ବ୍ରମ, ଆଇନଜୀବୀ ସୁଶୀଲ କୁମାର ପାତ୍ର ଅଧ୍ୟକ୍ଷତା କରିଥିଲେ। ଏହି ମେଳିରେ ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ଆଜି ଯେଉଁ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଏ ଦୋମୁହାଣୀ ଗ୍ରାମରେ ଏକ ଆଦିବାସୀ ମେଳି ଅନୁଷ୍ଠିତ ହୋଇଯାଇଛି ଏବଂ ଏହାର ମୁଖ୍ୟ କାରଣ ହେଉଛି ଯେଉଁ କେନ୍ଦ୍ର ସରକାର ଏକ ଗେଜେଟ୍ ପାସ୍ କଲେ ଯେ ଶିମିଳିପାଳ ଜୈବମଣ୍ଡଳର 5 କିଲୋମିଟର ଦୂରତା ମଧ୍ୟରେ ଥିବା ଆଦିବାସୀ ପରିବାରମାନଙ୍କୁ ସେଠୁ ହଟେଇବା ପାଇଁ ଯେଉଁ ନିର୍ଦ୍ଦେଶ ହେଇଛି, ତା ବିରୁଦ୍ଧରେ ଆଜିକାର ଏଇ ଆଦିବାସୀ ମେଳି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
Bhadrak ବାଲିପାଟଣାରେ ଥିବା କୋଣାର୍କ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
କ୍ଲବର ସଭାପତି ସୁଧାକର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ମାନ୍ୟଗଣ୍ୟ ଲୋକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଭଦ୍ରକରୁ ପଙ୍କଜ ମହାରଣା, DTV Odia.
Mayurbhanj ଜିଲ୍ଲାରେ ଥିବା ରୋଟାରୀ କ୍ଲବର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ଶହୀଦ ସ୍ମୃତି ଭବନରେ ପାଳିତ ହୋଇଯାଇଛି।
RTN Manoj ଦଳବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଓଡ଼ିଶା ହାଇକୋର୍ଟର ବିଚାରପତି ଦେବବ୍ରତ ଦାସ ଯୋଗ ଦେଇଥିଲେ। ଏହି ଅବସରର ଜିଲ୍ଲାର ଗୌରବ ବୀରପୁତ୍ରମାନଙ୍କୁ ସ୍ୱର୍ଣ୍ଣ ଜୟନ୍ତୀରେ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ କିପରି ଜିଲ୍ଲା ତଥା ରାଜ୍ୟର ଲୋକେ ଆଗେଇ ସୁସ୍ଥ ସମାଜ ଗଠନ କରିବେ ସେ ବାବଦରେ ଆଲୋଚନା ହୋଇଥିଲା।
ରୋଟାରୀର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନରେ ମୋତେ ଯେଉଁ ସମ୍ମାନିତ କରିଲେ, ବହୁତ ଗର୍ବ ଅନୁଭବ କରୁଛି। ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଜଣେ ମୟୂରଭଞ୍ଜ ମାଟିର ଦକ୍ଷ ସନ୍ତାନ ହିସାବରେ ମୁଁ ମୟୂରଭଞ୍ଜ ମାଟିର କଳାକୁ ଆଜି ଦେଶ ବିଦେଶରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ମୋ ଦ୍ୱାରା ତୁଲାଇ ହେଇପାରୁଛି। ତାଠୁ ବଡ଼ କଥା ମୋ ପାଇଁ ଆଉ ଅନ୍ୟ କିଛି ହେଇନପାରେ।
ବହୁତ ଖୁସି। ମୁଁ ଏଇଟା ପୁରସ୍କାର ହିସାବରେ ମୁଁ ତାକୁ ଗ୍ରହଣ କରିନି।
ମୁଁ ଏଇଟା ଜଷ୍ଟ ଲାଇକ୍ ମୋର ସମ୍ପତ୍ତି ହିସାବରେ ମୁଁ ଗ୍ରହଣ କରିଛି। ତାକୁ କେମିତି ଚକ୍ରବର୍ତ୍ତୀ ସୁଧ ଆକାରରେ ତାକୁ ବଢ଼େଇବି, ଆଉ କେମିତି ଇନ୍ସପିରେସନ୍ ମୋ ପାଖକୁ ଆସିବ, ସେ ପାଇଁ ମୁଁ ଚେଷ୍ଟିତ ରହିବି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
Kalahandi ଜିଲ୍ଲା ମଦନପୁର ରାମପୁର ତଳସାଗରପଡ଼ାରେ ଥିବା ଦକ୍ଷିଣକାଳୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ପ୍ରତ୍ୟେକ ଘର ସମ୍ମୁଖରେ କଳସ ସ୍ଥାପନ ହେବା ସହ ଧୂପ ଦୀପ ଜାଳି ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ମା କାଳୀଙ୍କ ବିଗ୍ରହକୁ ଗାଁ ପରିକ୍ରମା କରାଯାଇଥିଲା। ଭବାନୀପାଟଣାରୁ ଭାଗୀରଥୀ ଚୌଧୁରୀ, DTV Odia.
ଆଜିର ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିଜେଡି ଛାଡ଼ିଲେ ପ୍ରତ୍ୟୁଷା ଓ ପୂର୍ଣ୍ଣଚନ୍ଦ୍ର। ଦଳରେ ଏତେ ଦିନ କାମ କରିବା ପରେ ମିଳିଲାନି ନ୍ୟାୟ ବୋଲି କହିଲେ ଉଭୟ ନେତା। ଲୋକଙ୍କ ଭଲପାଇବା ଥିବାରୁ ନିଶ୍ଚୟ ନିର୍ବାଚନ ଲଢ଼ିବି କହିଲେ ପ୍ରତ୍ୟୁଷା। ପଦ୍ମ ଧରିଲେ ସୁନ୍ଦରଗଡ଼ ନେତ୍ରୀ କୁସୁମ ଟେଟେ। ଦଳୀୟ ଅଫିସରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ। ବିଜେଡି ସରକାର ବେଇମାନ କରିଥିବାରୁ ନିର୍ବାଚନ ଲଢ଼ୁଥିବା କଥା କହିଲେ କୁସୁମ। କଂଗ୍ରେସରେ ମିଶିଛନ୍ତି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ଓଡ଼ିଶାରେ କଂଗ୍ରେସ ଦଳ ଏକ ସଂଗଠିତ ଦଳ, ଆଗାମୀ ଦିନରେ କଂଗ୍ରେସ ପାଇଁ କାମ କରିବା କଥା କହିଲେ ନବୀନ। ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କଲେ। ହଜାର ହଜାର ସମର୍ଥକ ନବୀନଙ୍କୁ କଲେ ସ୍ୱାଗତ। ଏବଂ ଲଣ୍ଡନରେ ଗିରଫ ହେଲେ ହୀରା ବ୍ୟବସାୟୀ ନୀରବ ମୋଦି। 13,000 କୋଟି ଟଙ୍କା ହଡପ କରି ପଳାଇ ଯାଇଥିଲେ ନୀରବ। ଗିରଫ ପରେ ତାଙ୍କ ଜମି ଜମା ବିକ୍ରି ଆରମ୍ଭ କଲା ପ୍ରଶାସନ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।